ଦୃଷ୍ଟି ଆକର୍ଷଣ କରିଥିବା ଯୁବ ଭାରତୀୟ କ୍ରିକେଟରଙ୍କ ସିନିୟର ଡେବ୍ୟୁ ପାଇଁ ମଞ୍ଚ ପ୍ରସ୍ତୁତ ହୋଇଛି। 14ରୁ 23 ନଭେମ୍ବର ପର୍ଯ୍ୟନ୍ତ କତାରର ଦୋହାରେ ଅନୁଷ୍ଠିତ ହେବାକୁ ଥିବା ରାଇଜିଂ ଷ୍ଟାର ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ଏକ ଦଳ ଘୋଷଣା କରିଛି, ଯେଉଁଥିରେ ଜିତେଶ ଶର୍ମା ଅଧିନାୟକ ହେବେ। ମାତ୍ର 14 ବର୍ଷ 222 ଦିନ ବୟସର ବୈଭବ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ଏହି ଦଳ ପାଇଁ ମନୋନୀତ କରାଯାଇଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଠାରୁ ଅଷ୍ଟ୍ରେଲିଆରେ 19 ବର୍ଷରୁ କମ୍ ମ୍ୟାଚ୍ ପର୍ଯ୍ୟନ୍ତ ବୈଭବ ତାଙ୍କଠାରୁ ବହୁତ ବଡ଼ ବୋଲରଙ୍କ ବିରୁଦ୍ଧରେ ପ୍ରଭାବଶାଳୀ ପ୍ରଦର୍ଶନ କରିଛନ୍ତି। ଏବେ ଏହି ମିନି ଏସିଆ କପ୍ରେ ପାକିସ୍ତାନୀ ବୋଲରମାନଙ୍କୁ ମଧ୍ୟ ତାଙ୍କୁ ସାମ୍ନା କରିବାକୁ ପଡ଼ିବ। ଅଜିତ ଅଗରକରଙ୍କ ନେତୃତ୍ୱରେ ବରିଷ୍ଠ ଚୟନ ପ୍ୟାନେଲ ମଙ୍ଗଳବାର 4 ନଭେମ୍ବର ଭାରତ ଏ ଦଳ ଘୋଷଣା କରିଛି। ଟି ବିନା 20 ସିରିଜ୍ ପାଇଁ ବର୍ତ୍ତମାନ ଅଷ୍ଟ୍ରେଲିଆରେ ଥିବା ୱିକେଟକିପର ବ୍ୟାଟସମ୍ୟାନ ଜିତେଶ ଶର୍ମାଙ୍କୁ ଦଳର ଅଧିନାୟକ ନିଯୁକ୍ତ କରାଯାଇଛି। ରାଇଜିଂ ଷ୍ଟାର ଏସିଆ କପରେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଓମାନ, ହଂକଂ, ଆଫଗାନିସ୍ତାନ ଏବଂ ୟୁଏଇ ସମେତ ଆଠଟି ଦଳ ଖେଳୁଛନ୍ତି। ଭାରତୀୟ ଦଳକୁ ପାକିସ୍ତାନ, ଓମାନ ଏବଂ ୟୁଏଇ ସହିତ ଗ୍ରୁପ୍ ବିରେ ରଖାଯାଇଛି। ଟିମ୍ ଇଣ୍ଡିଆ ନଭେମ୍ବର 10 ତାରିଖରେ ୟୁଏଇ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ, ଯେତେବେଳେ କି ପାକିସ୍ତାନ ବିପକ୍ଷରେ ଏହାର ମ୍ୟାଚ୍ ନଭେମ୍ବର 16 ତାରିଖରେ ହେବ। ଏହି ମ୍ୟାଚ୍ରେ ବୈଭବ ଖେଳିବା ନିଶ୍ଚିତ ବୋଲି ବିବେଚନା କରାଯାଉଛି, ଯାହାଙ୍କ ପାଇଁ ଅନେକ ଅଭିଜ୍ଞ ଖେଳାଳି ଯଥାଶୀଘ୍ର ବରିଷ୍ଠ ଭାରତୀୟ ଦଳରେ ସୁଯୋଗ ପାଇବା ପାଇଁ ଆବେଦନ କରିଛନ୍ତି। ଓମାନ ବିପକ୍ଷରେ ଭାରତର ମ୍ୟାଚ୍ ନଭେମ୍ବର 18 ତାରିଖରେ ହେବ। ବୈଭବ ସୂର୍ଯ୍ୟବଂଶୀ ସମ୍ପ୍ରତି ଅଷ୍ଟ୍ରେଲିଆରେ ଭାରତ ଅଣ୍ଡର ବିନା 19 ପାଇଁ ଏକଦିବସୀୟ ଏବଂ ଯୁବ ଟେଷ୍ଟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେଠାରେ ସେ ତାଙ୍କର ଛକା ମାରି ବିଶ୍ୱ ନେତାମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ତଥାପି ଭାରତ ଫେରିବା ପରେ ସେ ଚାରି ଦଳର ଘରୋଇ ଅଣ୍ଡର ବିନା 19 ଚ୍ୟାଲେଞ୍ଜର ସିରିଜ ହରାଇଥିଲେ, ଯାହାଫଳରେ ବିସିସିଆଇ ସ୍ପଷ୍ଟୀକରଣ ଦାବି କରିଥିଲା। ଏହି ଅଣ୍ଡର ବିନା 19 ଚ୍ୟାଲେଞ୍ଜର ସିରିଜକୁ ଆସନ୍ତା ବର୍ଷ ହେବାକୁ ଥିବା ଅଣ୍ଡର ବିନା 19 ବିଶ୍ୱକପ୍ ପାଇଁ ଏକ ଚୟନ ପରୀକ୍ଷଣ ଭାବରେ ଦେଖାଯାଉଥିଲା ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କୁ ଅଧିନାୟକ ନିଯୁକ୍ତ କରାଯିବାର ସୂଚନା ମିଳିଥିଲା। ସୂତ୍ର ଅନୁଯାୟୀ, ସେ ବୋର୍ଡକୁ ତାଙ୍କର ପ୍ରତିକ୍ରିୟା ଦାଖଲ କରିଛନ୍ତି ଏବଂ ଚୟନ କମିଟି ଏଥିରେ ସନ୍ତୁଷ୍ଟ। ଫଳସ୍ୱରୂପ ଅଧିନାୟକତ୍ୱ ପାଇଁ ତାଙ୍କର ଦାବି ଅକ୍ଷୁଣ୍ଣ ରହିଛି। ବୋର୍ଡର ବରିଷ୍ଠ ସୂତ୍ର ଅନୁଯାୟୀ, ଯଦି ବୈଭବ କାତାରରେ ଭାରତ ଏ ପାଇଁ ଭଲ ପ୍ରଦର୍ଶନ କରନ୍ତି, ତେବେ ତାଙ୍କର ଅଧିନାୟକତ୍ୱ ନିଶ୍ଚିତ ହେବ।